କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଶୁଭ୍ରସ୍ମିତା। ଆଜି ଗୋଟେ ଦିନ ପାଇଁ ମୋତେ ରିପୋର୍ଟିଂ କରିବାର ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭିକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ପାରାଦୀପ ବନ୍ଦର ଶିଳ୍ପାଞ୍ଚଳ, ଯାହାକି ପଣ୍ୟ କାରବାର ପାଇଁ ବେଶ ଚଳଚଞ୍ଚଳ ଥାଏ, ସେଠାକାର ବିଭିନ୍ନ ବାଡ଼ି ବଗିଚାରେ ଦେଖିବାକୁ ମିଳୁଛି ବିଭିନ୍ନ ପ୍ରକାର ଫୁଲ ସହିତ ପନିପରିବା ମଧ୍ୟ। ଖାସ୍ ସେଇଥିପାଇଁ ବନ୍ଦର ପ୍ରଶାସନ ତରଫରୁ ଆୟୋଜିତ କରାଯାଉଛି ଏକ ପୁଷ୍ପ ପ୍ରଦର୍ଶନୀ। ତେବେ ଆସନ୍ତୁ ପଚାରି ବୁଝିବା ସେଠାକାର ଆୟୋଜକ, ପ୍ରତିଯୋଗୀ ଏବଂ ଦର୍ଶକମାନଙ୍କୁ, ସେମାନଙ୍କୁ ଏଠାକୁ ଆସି କିପରି ଲାଗୁଛି।
ହରେକୃଷ୍ଣ ବାରିକ। ଯେ ମୁଁ ଗୋଟେ ଚାଷ କରୁଥିଲି, ଲଙ୍କା ଚାଷ। ସେଇଟା 3 ମାସରୁ ଜୈବିକ ସାର ଫାର ଦେଇକି ଏଇ ଫ୍ଲାୱାର ଶୋ ପାଇଁ ଆଣିବା ପାଇଁ ଚେଷ୍ଟା କରିଛି। ତଥାପି ମୁଁ ଫାଷ୍ଟ ହେଇଛି, ବହୁତ ଖୁସି ଲାଗୁଛି। ପ୍ରତିବର୍ଷ ବି ମୁଁ ଆସିବାକୁ ଚାହୁଁଛି, ଆସିବି ଭାଗ ନେବା ପାଇଁ ପାରାଦୀପ ଫ୍ଲାୱାର ଶୋରେ।
मुझे आए हुए 2 साल हुआ है, तो ये 2 सालों में लास्ट ईयर तो मैंने मिस कर दिया, लेकिन ये साल मैंने सोचा कि मुझे देखना है और मैंने आके देखा भी, बहुत सुंदर सुंदर से फ्लावर है और स्प्रिंग सीजन में तो फ्लावर देख के तो मन खुशी हो जाता है। अपने आप को खुश करने के लिए तो मैं यहाँ आई हूँ।
यहाँ 39th annual flower show में हम आए हैं जजिंग करने के लिए। रोड्स एंड बिल्डिंग डिवीजन ने इसको ऑर्गेनाइज करा है। टोटल 140 पार्टिसिपेंट्स हैं, 48 अलग अलग कैटेगरीज है। इन सबको हम जज इस बेसिस पे कर रहे हैं कि फोलिएज कैसे है, लीव्स वगैरह कितनी है, कितना इसका ब्रांचिंग पैटर्न है हमारे पास में, साइज़ कैसा है, शेप कैसा है, कलर कैसा है वेजिटेबल्स वगैरह का। इन सब बेसिस पे हम पार्टिसिपेंट्स को चूज़ करेंगे।
ଯାହା ବି ଆମେ ଦେଖିଛୁ, ବହୁତ ତାଙ୍କ ପରିଶ୍ରମ କରି ବହୁତ ଭଲ କରିଛନ୍ତି। ପର୍ଟିକୁଲାରଲି ଯେଉଁ ଫ୍ଲାୱାରିଂ ସ୍ପିସିସ୍ ଆମର ଏରିକା, ଆନ୍ଥୁରିୟମ୍ ଆଉ ଡାୟାନ୍ଥସ୍ ବହୁତ ଭଲ ମାନେ ଗ୍ରୋଥ୍ ହେଇକି ଆଉ ତା'ର ସେପ୍ ଆଉ ସାଇଜ୍ଟା ବହୁତ ବଢ଼ିଆ, ଭଲ ଆସିଛି।
କମ୍ପିଟିସନଟା କେମିତି କ'ଣ, ଆମେ କେମିତି ପ୍ରାଇଜ୍ ଗାର୍ଡ଼େନଟା ଆମର ଆସିବ, ଆମେ କେମିତି ମାନେ ସାର୍ ଏତିକି ଜିନିଷ ଦିଅ, ଅମୁକ ଦିଅ। ସାର୍ ବି ଦେଇଛନ୍ତି, ଠିକ୍ ଦେଇଛନ୍ତି। ଏ ଟିକେ ମୌସୁମୀ ବର୍ଷା ବେଳାବେଳି ହେବାରୁ ଗଛ ଫଛ ଟିକେ ଡାଉନ୍ ଅଛି, ସବୁ ଭଲ ଅଛି। ମୁଁ ବି ପରିବାପତ୍ର ସବୁ ବର୍ଷ ପ୍ରାୟ ଇଏ ହେଉଛି। ଆମ ଗାର୍ଡ଼େନ୍ ବି ଜେସି ଗାର୍ଡ଼େନ୍ 2 ବର୍ଷ 3 ବର୍ଷ ହେଲା ପ୍ରାଇଜ୍ ଆଣିଥିଲା। ଏ ବର୍ଷ ବି ଲାଗୁଛି ପ୍ରାଇଜ୍ ଆଣିବାର ଅଛି ସମ୍ଭାବନା।
ସେ ଏ ପୁରସ୍କାର ଏକ ମାଧ୍ୟମ ମାତ୍ର, କିନ୍ତୁ ଏହି ପୁରସ୍କାର ଦେବା ମୁଖ୍ୟ ଉଦ୍ଦେଶ୍ୟ ନୁହଁ। କିନ୍ତୁ ଏ ପ୍ରଦର୍ଶନୀ ଆୟୋଜନ କରି ସେମାନଙ୍କୁ ପ୍ରତିବର୍ଷ କେମିତି ନିଜ ବାଡ଼ି ବଗିଚାରେ ଫୁଲ ଚାରା ଲଗାଇବା, ଫୁଲର ଯତ୍ନ ନେବା, ଏସବୁ ବିଷୟରେ ଅବଗତ କରିବା ପାଇଁ ଏହା ଆମର ଏକ ପ୍ରୟାସ ମାତ୍ର।
ओवरऑल ये फीलिंग आना चाहिए, पारादीप पोर्ट में अंदर आने से एक it is a green port, एक गार्डन पोर्ट है। उसी फीलिंग आने के लिए, सो विजिटर्स के लिए, कॉलोनी पीपल के लिए, so they should have a better environment, ecosystem बनाने के लिए हम कोशिश कर रहे हैं। उसी का पार्ट है ये flower show. Flower show is basically जो जो अपना घर में, अपना गार्डन्स में जो अच्छी काम कर रहे हैं, उसको रिकॉग्नाइज करके उसको मोटिवेट करने के लिए फ्लावर शो ऑर्गेनाइज करता है।
କଳିଙ୍ଗ ଟିଭି ଆଜି ଗୋଟେ ଦିନ ପାଇଁ ମୋତେ ରିପୋର୍ଟିଂ କରିବାର ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭିକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ସହିତ ମୁଁ ଶୁଭ୍ରସ୍ମିତା ରହୁଛି। ନମସ୍କାର।